ଝଡ଼ବର୍ଷା ପ୍ରଭାବରେ ଗଛ ପଡ଼ିଯିବାକୁ ନେଇ ବିବାଦ। ପଡ଼ୋଶୀ ଘର ଛାତ ଉପରେ ଗଛ ପଡ଼ିବାକୁ ନେଇ ପାଟିତୁଣ୍ଡ ପରେ ଆକ୍ରମଣ ଅଭିଯୋଗ। ପ୍ରବଳ ଝଡ଼ବର୍ଷାରେ ବାଲେଶ୍ୱର ଔପଦା ବ୍ଲକ ପତ୍ରପଡ଼ା ଗାଁର ମନୋଜ କୁମାର ମହାନ୍ତିଙ୍କ ବାଡ଼ିରେ ଥିବା ଏକ ଗଛଟି ଭାଙ୍ଗି ଶ୍ରୀଧର ରାଉତଙ୍କର ଛାତ ଉପରେ ପଡ଼ିଥିଲା। ଏହାକୁ ନେଇ ମନୋଜ ଏବଂ ଶ୍ରୀଧରଙ୍କ ଭିତରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଏ ସମୟରେ ଶ୍ରୀଧରଙ୍କର ପୁଅ ରତିକାନ୍ତ, ଲକ୍ଷ୍ମୀକାନ୍ତ ଏବଂ ଶ୍ରୀଧରଙ୍କର ପୁତୁରା ଦିବ୍ୟଜ୍ୟୋତି ମାରଣାସ୍ତ୍ର ଦ୍ୱାରା ମନୋଜଙ୍କୁ ଆକ୍ରମଣ କରିବାରୁ ତାଙ୍କର ହାତ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମନୋଜ ମହାନ୍ତିଙ୍କର ଅଭିଯୋଗରେ ନୀଳଗିରି ଥାନାରେ ମାମଲା ରୁଜୁ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଉଛି। ଅପରପକ୍ଷରେ ଶ୍ରୀଧରଙ୍କର ସ୍ତ୍ରୀ ସୁବାସିନୀକୁ ମନୋଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି କଟୁରୀରେ ହାଣିଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖୁଛି। ଘଟଣାସ୍ଥଳରେ ନୀଳଗିରି ବିଧାୟକ ପହଞ୍ଚି ବୁଝାସୁଝା କରିଥିଲେ।
କଣ ହେଲା? ସେ ଆସିକି କଣ କଲେ?
ଆସିଥିଲା ପୁରା ହାଣିତେ, କେହି ନାହାନ୍ତି କଜିଆ କରିତେ କି କିଏ ପାଟି କରିତେ। ସେ ହାଣିତେ ଆଇଲା, ମୁଁ ତାକୁ ଅଟକିନି, ମୁଁ ଦେମିନି କଦାପି। ତୁ ମୋର ଥରେ କ୍ଷତି କରିଥିଲୁ, ଫେର ଥରେ ସେ ପେଲା ପୁଲି କରିକି ମତେ ବିଧା ବିଧା ପିଟିକି ଇଏ କଟୁରୀଟା ଧରିଥିଲା ଯୋଉ ମୁଁ ଛଡ଼ଉଥିନି, ବସିଗଲା ଏଇ ଗାରେ।
ଅଟକେଇଲେ ବୋଲି କଣ କଲେ ସିଏ?
ମୋ ସମାନ ତୁ, ମୁଁ ମୁଟେ ତା ଦେହରୁ ହାତ ମରା ହେଇନି, କେମିତି ହାଣିଛି ତାକୁ ଖୋଲି ପାଞ୍ଚ ଜଣଙ୍କୁ ଦେଖ, ତମେ ନିଜେ ଚିନ୍ତା କରିକି ଦେଖ ବାପା।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଘରେ କେମିତି ନ୍ୟାୟ ମୁଁ ପାଇବି।
କାଳବୈଶାଖୀରେ ଗଛ ପଡ଼ି ଗୋଡ଼ି ପଡ଼ି ତାକୁ କଣ ଅଟକି ପାରିବ? ସେଥିପାଇଁ ଜଣକୁ ଏ ପ୍ରକାର ମରଣାନ୍ତକ ଭାବରେ ମାରିକି ଦରମଲା କରି ପକେଇ ଦେଇଥିଲା ଆମର ଏଠି।
ଝଡ଼ବର୍ଷା ପ୍ରଭାବରେ ଗଛ ପଡ଼ିଯିବାକୁ ନେଇ ବିବାଦ। ପଡ଼ୋଶୀ ଘର ଛାତ ଉପରେ ଗଛ ପଡ଼ିବାକୁ ନେଇ ପାଟିତୁଣ୍ଡ ପରେ ଆକ୍ରମଣ ଅଭିଯୋଗ। ପ୍ରବଳ ଝଡ଼ବର୍ଷାରେ ବାଲେଶ୍ୱର ଔପଦା ବ୍ଲକ ପତ୍ରପଡ଼ା ଗାଁର ମନୋଜ କୁମାର ମହାନ୍ତିଙ୍କ ବାଡ଼ିରେ ଥିବା ଏକ ଗଛଟି ଭାଙ୍ଗି ଶ୍ରୀଧର ରାଉତଙ୍କର ଛାତ ଉପରେ ପଡ଼ିଥିଲା। ଏହାକୁ ନେଇ ମନୋଜ ଏବଂ ଶ୍ରୀଧରଙ୍କ ଭିତରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା, ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଏ ସମୟରେ ଶ୍ରୀଧରଙ୍କର ପୁଅ ରତିକାନ୍ତ, ଲକ୍ଷ୍ମୀକାନ୍ତ ଏବଂ ଶ୍ରୀଧରଙ୍କର ପୁତୁରା ଦିବ୍ୟଜ୍ୟୋତି ମାରଣାସ୍ତ୍ର ଦ୍ୱାରା ମନୋଜଙ୍କୁ ଆକ୍ରମଣ କରିବାରୁ ତାଙ୍କର ହାତ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ନୀଳଗିରି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ରେମୁଣା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ମନୋଜ ମହାନ୍ତିଙ୍କର ଅଭିଯୋଗରେ ନୀଳଗିରି ଥାନାରେ ମାମଲା ରୁଜୁ କରାଯାଇଛି। ତିନି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଉଛି। ଅପରପକ୍ଷରେ ଶ୍ରୀଧରଙ୍କର ସ୍ତ୍ରୀ ସୁବାସିନୀକୁ ମନୋଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି କଟୁରୀରେ ହାଣିଥିବା ଅଭିଯୋଗ ହୋଇଛି। ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖୁଛି। ଘଟଣାସ୍ଥଳରେ ନୀଳଗିରି ବିଧାୟକ ପହଞ୍ଚି ବୁଝାସୁଝା କରିଥିଲେ।
କଣ ହେଲା? ସେ ଆସିକି କଣ କଲେ?
ଆସିଥିଲା ପୁରା ହାଣିତେ, କେହି ନାହାନ୍ତି କଜିଆ କରିତେ କି କିଏ ପାଟି କରିତେ। ସେ ହାଣିତେ ଆଇଲା, ମୁଁ ତାକୁ ଅଟକିନି, ମୁଁ ଦେମିନି କଦାପି। ତୁ ମୋର ଥରେ କ୍ଷତି କରିଥିଲୁ, ଫେର ଥରେ ସେ ପେଲା ପୁଲି କରିକି ମତେ ବିଧା ବିଧା ପିଟିକି ଇଏ କଟୁରୀଟା ଧରିଥିଲା ଯୋଉ ମୁଁ ଛଡ଼ଉଥିନି, ବସିଗଲା ଏଇ ଗାରେ।
ଅଟକେଇଲେ ବୋଲି କଣ କଲେ ସିଏ?
ମୋ ସମାନ ତୁ, ମୁଁ ମୁଟେ ତା ଦେହରୁ ହାତ ମରା ହେଇନି, କେମିତି ହାଣିଛି ତାକୁ ଖୋଲି ପାଞ୍ଚ ଜଣଙ୍କୁ ଦେଖ, ତମେ ନିଜେ ଚିନ୍ତା କରିକି ଦେଖ ବାପା।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଘରେ କେମିତି ନ୍ୟାୟ ମୁଁ ପାଇବି।
କାଳବୈଶାଖୀରେ ଗଛ ପଡ଼ି ଗୋଡ଼ି ପଡ଼ି ତାକୁ କଣ ଅଟକି ପାରିବ? ସେଥିପାଇଁ ଜଣକୁ ଏ ପ୍ରକାର ମରଣାନ୍ତକ ଭାବରେ ମାରିକି ଦରମଲା କରି ପକେଇ।